ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ଦେଖେଇବି, ଚିକେନ କଷା। ସମସ୍ତେ ତ ଚିକେନ କଷା କରୁଛନ୍ତି, ମୁଁ ଗୋଟେ କରୁଛି, ଦେଖିବେ। ଆଉ ଆସ, କ'ଣ ଗୋଳା ଗୋଳି କରିବା ଦେଖେଇବା। ଏଠି ଚିକେନ ଅଛି। ଏଥିରେ କ'ଣ କରିବା, ଆକୁ ଆଗ ମ୍ୟାରିନେଟ୍ ପାଇଁକା ରଖିଦେବା 15 ମିନିଟ୍ ପାଇଁକା। ଲୁଣ ସ୍ୱାଦ ଅନୁସାରେ ପକେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ 2 ଚାମଚ, ଏଇ ଚାମଚରେ ପୁରା 2 ଚାମଚ। ଏଇଟା ଜିରା ଗୁଣ୍ଡ, ଜିରା ଗୁଣ୍ଡ ବି ସେମିତି 2 ଚାମଚ। ତାପରେ କଣ କରିବା, ଦହି ଟିକେ ପକେଇଦବା। ମେନ୍ ହେଲା ତାପରେ ସୋରିଷ ତେଲ, କଞ୍ଚା ସୋରିଷ ତେଲଟା ଏଥିରେ ଗୋଳା ହବ। ସବୁ ଏକାଠି ଗୋଳେଇଦବା ଭଲ କରି, ସବୁ ଜିନିଷ ଯେମିତି ମିଶିଯିବ। ଆଉ ଗୋଳେଇକି ପୁରା 15 ମିନିଟରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦବା। ଆଉ ଭଲ କରି ଗୋଳା ଗୋଳି କରି 20 ମିନିଟ୍ ପର୍ଯ୍ୟନ୍ତ ରଖିଦବା। ଆସନ୍ତୁ ସାଙ୍ଗମାନେ, ଏଥର ଚିକେନ କଷା ଆରମ୍ଭ କରିବା। ଚିକେନ କଷା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ସବୁ ଦେଖେଇବା। ଏତ ଆମେ ଚିକେନ 1 କିଲୋ ନେଇଛେ ନା, 1 କେଜି ଚିକେନରେ ଦିଟା ବଡ଼ ପିଆଜ କଟା ନେଇଛି, 2ଟା ବଡ଼ ପିଆଜ କଟା, ଆଉ 2ଟା ମିଡିଲ ସାଇଜର ଟମାଟୋ, ଅଦା ରସୁଣ ପେଷ୍ଟ 4 ଚାମଚ, ଆଉ ଏଠି ତେଜପତ୍ର ଆଉ ବଡ଼ ଅଳେଇଚ 2ଟା, ଛୋଟ ଅଳେଇଚ 3ଟା, ଡାଲଚିନି 3ଟା, ଲବଙ୍ଗ 5ଟା, ଆଉ ଧନିଆ ପତ୍ର, ଆଉ ଆଳୁ କଷା ପାଇଁକା। ଏଠି ତ ଆଗରୁ ମ୍ୟାରିନେଟ୍ କରିକି ରଖିଦେଇଥିଲି ଚିକେନକୁ। ଏଥିରେ ତ ଦହି, ସୋରିଷ ତେଲ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇ ମ୍ୟାରିନେଟ୍ ପାଇଁ ରଖିଦେଇଥିଲି। ଏବେ କ'ଣ କରିବା, ଆଳୁଟାକୁ ଟିକେ ଭାଜିଦେବା। କଡ଼େଇ ଗରମ ହେଇଗଲାଣି, ତେଲ ପକେଇବା। ତେଲ ତାତିଗଲାଣି, ଏଥର ଆଳୁକୁ ଭାଜିଦେବା। ହଳଦୀ ଟିକେ ପକେଇଦେବା ଏଥିରେ ଆଳୁରେ। ଆଳୁକୁ ଖାଲି ଭାଜିଦେବା, ଚିକେନରେ ତ ସିଝିବ, ଏଥିପାଇଁ ଖାଲି ଟିକେ ଲାଲ ଲାଲ କରିକି ଭାଜିଦେବା। ଆଳୁ ଭାଜି ହେଇଗଲାଣି, ଏଥର ବାହାର କରିଦେବା ଆଳୁଟାକୁ। ଏବେ ତେଲ ପକେଇଦବା, କଷା ଆରମ୍ଭ କରିବା। ଆଇଁଷ ମାନେ ସୋରିଷ ତେଲ। ଏବେ ତେଲ ତାତିଗଲାଣି, ଏଇ ଗୋଟା ଗରମ ମସଲାକୁ ପକେଇଦବା। ଗୋଟା ଗରମ ମସଲାଟା ତରକାରୀରେ ବଢିଆ ଲାଗେ, ବାସ୍ନା ତାର ବଢିଆ ଆସେ। ତାପରେ ପିଆଜ କଟାକୁ ପକେଇଦବା। ପିଆଜଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା ପିଆଜଟାକୁ।
ପିଆଜଟା ଭାଜି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟକୁ ପକେଇଦେବା। ଟିକେ ସମୟ କଷିଯିବା, ତାର ଗନ୍ଧ କଞ୍ଚା ଗନ୍ଧଟା ଗଲା ପର୍ଯ୍ୟନ୍ତ। ଅଦା ରସୁଣଟା କଷି ହେଇଗଲାଣି, ଏବେ କଟା ହେଇଥିବା ଟମାଟୋକୁ ପକେଇଦବା। ମେରିନେଟ ବେଳେ ତ ପକେଇଥିଲେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ତଥାପି ଆଉ ଟିକେ ପକେଇଦବା ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ପକେଇଦବା। ଟମାଟୋଟା ମିଳିଲା ପର୍ଯ୍ୟନ୍ତ ଟିକେ କଷିବା। ଟମାଟୋଟା ଭାଜି ହେଇଗଲାଣି। ଏବେ କଣ କରିବା, ଯୋଉ ମେରିନେଟ କରିକି ରଖିଥିଲେ ଚିକେନକୁ ତାକୁ ସେଥିରେ ପକେଇଦବା। ଭଲ କରି ତାକୁ ଗୋଳେଇଦବା। ଚିକେନଟା ପୁରା କଷି ହେଲା ପର୍ଯ୍ୟନ୍ତ ବସିବା। ଚିକେନଟା ଯେତେ କଷି ହବ ସେତେ ଟେଷ୍ଟ ବାହାରିବ। ଆଳୁକୁ ବି ତା ସାଙ୍ଗରେ ପକେଇଦବା। ଚିକେନ ସିଝିବ, ଆଳୁ ବି ସିଝିଯିବ। ଭଲ କି ଗୋଳା ଗୋଳି କରିଦବା ତାକୁ। ଏବେ କାଶ୍ମୀରୀ ଚିଲି ଟିକେ ପକେଇଦବା ଭଲ କଲର ଆସିବାକୁ। କଷିଲା ପର୍ଯ୍ୟନ୍ତ ଭଲ କି କଷିବା ତାକୁ। ଚିକେନଟା ଯେତେ କଷି ହବ ଭଲ। ଘୋଡେଇକି ରଖିଦବା। ଚିକେନଟା ଏବେ କଣ ହେଲା ଦେଖିବା, ସିଝିଲାଣି ନା ନାହିଁ ଚିକେନ କଷାଟା। ସିଝି ଆସିଲାଣି, ହଁ ସିଝିଗଲାଣି। ଆଉ ଟିକେ ସିଝିଗଲେ ହେଇଯିବ। ଚିକେନ କଷା ଏବେ ରେଡି ହେଇଗଲା। ଏବେ କଣ କରିବା, ଉପରେ ଟିକେ ଗରମ ମସଲା ଗୁଣ୍ଡ ପକେଇଦବା। ଆଉ କଟା ଧନିଆ ପତ୍ର। ଏବେ ଗରମା ଗରମ ଚିକେନ କଷା ରେଡି। ସାଙ୍ଗମାନେ, ଚିକେନ କଷା ତ ଦେଖିଲେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣ ଏମିତି କରିକି ଖାଆନ୍ତୁ, ମୋତେ ଜଣେଇବେ କେମିତି ଲାଗିଲା ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ଯଦି ଚ୍ୟାନେଲ ଦ୍ୱାରା ନୂଆ ହେଇଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦେବେ, ତାହେଲେ ନୂଆ ନୂଆ ଭିଡ଼ିଓ ତକ ଆପଣଙ୍କ ପାଖକୁ ଯିବ ନୋଟିଫିକେସନ୍ ଆସିକି। ରହୁଛି, ଜୟ ଜଗନ୍ନାଥ।